ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଝରଣା ତଳେ। ଇଏ 1000 ଫୁଟ ପର୍ବତ ଉପରୁ ଝରଣା ବୋହି ଚାଲିଛି। ଏ ଝରଣା ଆପଣ ଦେଖନ୍ତୁ, କି ସୁନ୍ଦର ପ୍ରକୃତିର କି ବିଚିତ୍ର ଲୀଳା। ଏ ଝରଣା ବହି ଚାଲିଛି ଧୀରେ ଧୀରେ। 1000 ଫୁଟ ପାହାଡ଼ ଉପରୁ ଏ ଝରଣା ବହି ଆସିଛି। ଆପଣ ଦେଖନ୍ତୁ, ଏ ଝରଣା ବହି ଚାଲିଛି ଏମିତି। ପ୍ରକୃତିର ବିଚିତ୍ର ଲୀଳା। ଏ ଝରଣା ବହି ବହି ଆସିଛି। ଇଏ 1000 ଫୁଟ ପାହାଡ଼ ଉପରୁ ଝରଣା ବହୁଛି। ଆ ଉପରେ ଅଛନ୍ତି ଚତୁଃପାର୍ଶ୍ୱ ଗଛ ଜଙ୍ଗଲରେ ଭରପୁର। ଏ ପାହାଡ଼ ଉପରକୁ ଆମେ ଜଙ୍ଗଲ ରାସ୍ତା ଦେଇ ବାବା ମା ଭୋଳାଶଙ୍କର ପାଖକୁ ଆମେ ଯିବୁ, ତାଙ୍କୁ ଟିକେ ଦର୍ଶନ କରିବୁ। ଏ କୁଳୁକୁଳୁ ନାଦରେ ବହୁତ ସୁନ୍ଦର ଲାଗୁଛି। ଆପଣ ଥରେ ଆସନ୍ତୁ, ଏ ଝରଣାକୁ ଦେଖନ୍ତୁ ଏବଂ ବାବା ଭୋଳା ଶଙ୍କର 1000 ଫୁଟ ପାହାଡ଼ ଉପରେ ଅଛନ୍ତି। ସେଠି ଆଉ କ'ଣ ରହିଛି ଆମେ ଆଗକୁ ଯାଇ ଦେଖିବା। ଚାଲନ୍ତୁ, ଏଇ ଜଙ୍ଗଲ ଭରା ରାସ୍ତା ଦେଇକି ଆଗକୁ ଆମେ ମହାଦେବଙ୍କ ପାଖକୁ ଯିବା, ଶିବ ବାବାଙ୍କ ପାଖକୁ। ଆମେ ବର୍ତ୍ତମାନ ଆସିକି ରାଧାକାନ୍ତସ୍ଵର ମହାଦେବଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇ ଜଙ୍ଗଲ ରାସ୍ତା ଦେଇକି ଆସିକି ପହଞ୍ଚିଛୁ। ଆସନ୍ତୁ ଦେଖିବା।
ପ୍ରାୟ କାହିଁ କେଉଁ ଅନାଦି କାଳରୁ ଏହି ମନ୍ଦିର ସୃଷ୍ଟି। ଏହାକୁ ଯେତେବେଳେ ରାଜତନ୍ତ୍ର ଶାସନ ଚାଲିଥିଲା, ଏଠିକାର ଜେମା ରାଧାପ୍ରିୟା ଦେବୀ, ତାଙ୍କ ନାମ ଅନୁସାରେ ଏହି ଶିବଙ୍କ ନାମ ରାଧାକାନ୍ତସ୍ଵର ନାମିତ ହୋଇଛି। ପ୍ରାୟ ଏଇ ମନ୍ଦିରଟି 500ରୁ 1000 ଫୁଟ ପାହାଡ଼ ଉପରେ ଅବସ୍ଥିତ। ଯେତେବେଳେ କି ଏହା ଏକ ପର୍ବତ ଉପରେ ଅବସ୍ଥାନ କରିଛି ଏହି ମନ୍ଦିରଟି, ଏହା ଏଠାରେ ବହୁତିକ ଅଲୌକିକ ଘଟଣା ଘଟିଥାଏ ମଧ୍ୟ ଆମେ ଶୁଣିବାକୁ ପାଉଥିଲୁ। ପୂର୍ବ କାଳରେ ଏଠାରେ ଆଗେ, ଏବେ ତ ମାନେ ଏବେ ଆଉ ଏଠି ଅନ୍ନ ଭୋଗ ହେଉନି, ଏଠି ଆଗେ ଅନ୍ନ ଭୋଗ ହେଉଥିଲା। ସେତେବେଳେ ଗାଁରେ ଆମର ଏଠି ଏଇ ଜାଗାରେ ଥିଲେ ବାଘ ପ୍ରବଳ ଥିଲେ। ରାଜତନ୍ତ୍ର ଶାସନ ଟାଇମ୍ରେ ବାଘ ଯେତେବେଳେ ଥିଲେ, ଏଠି ଯେତେବେଳେ ପ୍ରସାଦ ହେଉଥିଲା, ଜଣେ ବାଘ ଆସିକି ଏଟାକୁ ଖାଇଦେଉଥିଲେ ସେ ପ୍ରସାଦକୁ। ସେତେବେଳେ ଲୋକ କଥାରୁ ଆମେ ଶୁଣିବାକୁ ପାଇଛୁ, ବାଘ ଆସିକି ଏ ପ୍ରସାଦକୁ ଖାଇଦେଉଥିଲେ। ତେଣୁକରି ସେଇ ଦିନଠାରୁ ହେଉଛି ଯେତେବେଳେ ଜଣେ ଦେଖିବାକୁ ଆଇଲେ ପ୍ରସାଦ କ'ଣ ହେଉଛି, ଆମେ ତ ଏଠି କରୁଛେ, ଦେଖିଲା ବେଳକୁ ସେ ଲୋକଟାକୁ ମଧ୍ୟ ବାଘ ନେଇଗଲା ପାହାଡ଼ ଉପରକୁ। ତ ସେଇ ଦିନଠାରୁ ଏଠାରେ ରାତ୍ରି ଧୂପ ବନ୍ଦ ଏବଂ ରାତ୍ରିରେ ଭାଲୁ ବି ଏବେ ଆସୁଛନ୍ତି। ଏବେ ତ ଆଉ ବାଘ ନାହାନ୍ତି, ତେଣୁ ଭାଲୁ ଆସୁଛନ୍ତି। ରାତ୍ରି ଧୂପ ଏଠାରେ ବନ୍ଦ, କେବଳ ଗୋଟିଏ ଟାଇମ୍ ସକାଳେ ବ୍ରାହ୍ମଣ ଆସି ପୂଜା କରି ଦେଇଯାଏ। ଏଟା ଅଲୌକିକ ଘଟଣା କ'ଣ ଏହା କି ଯେ ମାନେ ଏହା ଏକ ନିଶବ୍ଦ ଏରିଆ କହିଲେ ଅତ୍ୟୁକ୍ତି ହେବ।
ଆଚ୍ଛା, ଏଠି ଯେଉଁ ଭକ୍ତମାନେ ଆସନ୍ତି, ଏଠି କ'ଣ ମାନସିକ କରନ୍ତି?
ହଁ, ବହୁତ ଭକ୍ତ ଗୁଡ଼ିଏ ଆସିଛନ୍ତି। ବହୁତ କିଛି ଗୁଡ଼ିଏ ଭକ୍ତଙ୍କର ମାନସିକ ମଧ୍ୟ ପୂରଣ ହେଇଛି। ମଧ୍ୟ ବହୁତ ଗୁଡ଼ିଏ ଭକ୍ତ ମାନେ ଅପୁତ୍ରିକରୁ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଛନ୍ତି। ଏମିତି ବହୁତ ଜିନିଷ ଅଲୌକିକ। ଯେତେବେଳେ ଦେଖନ୍ତୁ, ଏହା ଏକ ପାହାଡ଼ ଉପରେ ଥାଇ ମଧ୍ୟ 500ରୁ 1000 ଫୁଟ ଭିତରେ ଏଠାରେ ଏକ କୂଅ ଅଛି, କୂପଟିଏ ଏଇଠି ଅଛି। ଆସନ୍ତୁ ଦେଖିବେ।
ହଁ, ଚାଲନ୍ତୁ।
କୂପଟିଏ ଅଛି।
କୁହ।
ଏହା ଯେହେତୁ ଏକ ପାହାଡ଼ ଉପରେ ଏଇ କୂପଟି ଅଛି, ପ୍ରାୟ ଏଇ କୂପ ଯେବେଠାରୁ ପ୍ରାୟ ଶିବ ମନ୍ଦିର ସେବେଠାରୁ ପ୍ରାୟ ଏ କୂପ, ଏଇ କୂପ ଯାହା କାର୍ଯ୍ୟକ୍ରମ କିଛି ଗୁଡ଼ିଏ ଏହାକୁ ପୁନରାବୃତ୍ତି ମାନେ କିଛି ଗୁଡ଼ିଏ କରାହେଇଛି ଆଉ।
କରାହେଇଛି,
କିନ୍ତୁ ହଉଛି ଏଇ କୂପ ଯେ ଖରା ବର୍ଷା ଶୀତ 12 ମାସ, 12 ମାସ ଯାକ ଏଇ କୂପରୁ କେବେ ପାଣି ଶୁଖି ନଥାଏ, ପାଣି ଶୁଖି ନଥାଏ, କିନ୍ତୁ ସବୁବେଳେ ହାତ ପାଉଥାଏ ଖରା ବର୍ଷା ଶୀତ। ମାନେ ଏହା ଏକ ପ୍ରଭୁଙ୍କର ଅଲୌକିକ ଘଟଣା। ଯେହେତୁ ପ୍ରଭୁଙ୍କ ନୀତି ଏଇ କୂପରୁ ହୋଇଥାଏ, ଏଇ କୂପ ପାଣିରୁ ପ୍ରଭୁଙ୍କର ନୀତି ହୋଇଥାଏ, ତେଣୁକରି ବର୍ଷ ସାରା 12 ମାସ ଯାକ ଖରା ବର୍ଷା ଶୀତ 1000 ଫୁଟ ଉପରେ ମଧ୍ୟ ଏଇଭଳି କୂପରେ ହାତ ପାଉଛି। ଏହା ଏକ ପ୍ରଭୁଙ୍କର ଅଲୌକିକ ଘଟଣା। ଏବଂ ଯେତେବେଳେ କି ଏଠି ଏଇ ପାଖାପାଖି ମାନେ ଯେତେବେଳେ ପ୍ରଭୁଙ୍କର ମାନେ ଟିକେ ଧୂପ ହବା ମାନେ ଟିକେ ଡେରି ହେଇଯାଏ କି ଟାଇମ୍ ଟେବୁଲ ମାନେ କ'ଣ ଟିକେ ଡେରି ହେଇଯାଏ, ଏଠି ଗୋଟେ ଅଲୌକିକ ଘଟଣା ଅଛି। ଧୂପ ହଉ କିମ୍ବା ଆଳତି ଫାଳତି ଯାହା ଟିକେ କିଛି ବି ସମୟ ଯଦି ବ୍ୟତିକ୍ରମ ହେଇଯାଏ ବା ଡେରି ହେଇଯାଏ, ଏଠି ଗୋଟେ ମାନେ ସାପ ଗର୍ଜନ ଶୁଣାଯାଏ। ଏଠି ସାପ ଗର୍ଜନ ଶୁଣାଯାଏ ଏବଂ ବହୁତ ଲୋକ ମଧ୍ୟ ଏଇଠି ଦେଖନ୍ତୁ, ଏଇ ବେଲ ଗଛ ଅଛି, ଏଇ ବେଲ ଗଛ ମୂଳେ ଯୋଉ ହୁଙ୍କାଟିଏ ଅଛି, ବହୁତ ଲୋକ ମଧ୍ୟ ଏଠି ସାପ, ନାଗ ସାପ ଦେଖିଛନ୍ତି।
ଏଇ ବେଲ ଗଛ, ଏଇ ବେଲ ଗଛ ନାଇଁ କି?
ହଁ, ଏଇ ଯୋଉ ବେଲ ଗଛ ଏଇଠି ଆସୁନା ଦେଖିବେ, ଗୋଟେ ହୁଙ୍କାଟିଏ ଅଛି। ବହୁତ ଲୋକ ମଧ୍ୟ ଏଇ ହୁଙ୍କାଟିଏ ଅଛି। ଏଇ ଯୋଉ ହୁଙ୍କାଟି ବହୁତ ଲୋକ ମଧ୍ୟ ଦେଖିଛନ୍ତି, ମାନେ ଆମେ ମଧ୍ୟ ଦେଖିଛୁ। ଏଇ ହୁଙ୍କାଟିରୁ ପ୍ରତିଦିନ ସାପ ଯିବ ମନ୍ଦିର ଭିତରକୁ। ଏକ ଗୋଖର ସାପ ଏଠି ରହୁଛି ପ୍ରତିଦିନ ମନ୍ଦିର ଭିତରକୁ ଏଇ ହୁଙ୍କାଟିରୁ। ଏହା ଏକ ପ୍ରଭୁଙ୍କର ଅଲୌକିକ ଘଟଣା। ଏବଂ ଯେତେବେଳେ କି ପ୍ରଭୁଙ୍କର ନୀତିକାନ୍ତି ଟିକେ ବିଳମ୍ବ ହେଇଗଲା, ବିଳମ୍ବ ହେଇଯାଏ, ସେତେବେଳେ ମାନେ ଗୋଟେ ସାପ ଗର୍ଜନ ଶୁଣାଯାଏ ମନ୍ଦିର ଭିତରୁ, ସାପ ଗର୍ଜନ ପ୍ରାୟ। ଯାହା ହଉ, ମନ୍ଦିର ହଉଛି, ମନ୍ଦିର କେବେକାର କିଛି ମାନେ ସଠିକ ପ୍ରମାଣ ଦେଇ ହବନି, କିନ୍ତୁ କାହିଁକି ଅନାଦି କାଳରେ ଏ ମନ୍ଦିର, ମାନେ ଗୋଟେ କଥାରେ ଅଛି, ପର୍ବତ ଉପରେ ଫୁଟିଛି କଇଁ, ତାହାର ଉଦାହରଣ ସ୍ୱରୂପ ହେଲା ଏଇ ଶିବ ମନ୍ଦିର, ଏଇ ରାଧାକାନ୍ତେଶ୍ୱରଙ୍କର ମନ୍ଦିର। ପ୍ରାୟ ଆମ ଏପଟ ଏରିଆରେ ଯେତେ ଦେବାଦେବୀଙ୍କ ମନ୍ଦିର ଅଛି, ଇଏ ସ୍ଥାପିତ ଠାକୁର, ଆମର ସ୍ଥାପିତ ଠାକୁର।
ପାହାଡ଼ ପର୍ବତ ଘେରା ଏ ଝରଣା ଏଇ ବାଟେ ଦେଇକି ବହୁଛି ବାବାଙ୍କ କ୍ଷେତ୍ରରୁ ଝରଣା।
ସପ୍ତପୁରୀ ଅମାବାସ୍ୟା।
ଆଜି?
କାଲି ହବ ନା କ'ଣ? ଆଜି ବା ଚତୁର୍ଦ୍ଦଶୀ।
ନନା, ଆଉ ଯେ ପାଣି ହେଲା କି ଇଏ ଖରା ଦିନେ ଏତିକି ରୁହେ ନା ନାଇଁ?
ଇଏ ତ ହାତ ପାଉଛି ପୁରା ସଦାବେଳେ ବର୍ଷ ସାରା ଆଉ।
ବର୍ଷ ସାରା ନାଇଁ କି? 1000 ଫୁଟ ପାହାଡ଼ ଉପରେ ଇଏ ବାବାଙ୍କର ଯେଉଁ ମହିମା ନାଇଁ କି? ଏ ପାଣି କେବେ ଶୁଖେନି?
ନା।
ହଁ, ଆଚ୍ଛା ହଉ। ଆଉ ଏଠି ଟିକେ ବାବାଙ୍କୁ ଟିକେ ଦେଖେଇବେ, ଆଉ କବାଟ ଖୋଲିକି ଟିକେ ବାବାଙ୍କୁ ଦେଖାନ୍ତୁ, ଆଉ ବାବାଙ୍କ ବିଷୟରେ ବି କହିବେ ନନା। ଏ ରାଧାକାନ୍ତସ୍ଵର ମହାଦେବ, ଆପଣ ଦେଖନ୍ତୁ।
ଆମର ତ ଏଇ ଅଖା ନାହିଁ କି ଗଣ୍ଡି ନାହିଁ।
ଆଉ ଏଠି ଜଙ୍ଗଲ ଉପରେ ନାଇଁ କି? ଆଉ ଭାଲୁ ଫାଲୁ ଆସୁଥିବେ ତ?
ସବୁ କ୍ଷୀର ଟିକେ ଦବାର ନାହିଁ, କିଛି ନାହିଁ, ଭୋଗ ନାହିଁ, ଖାଲି ସେମିତି ଯାହା ପାଣି। ଏଇନା ତ ନୂଆ ମନ୍ଦିର ଯୋଉଟା, ସେଠି ଲୋକ ଭିଡ଼ ଆଉ।
ହୁଁ ହୁଁ।
ତାପରେ 1000 ଫୁଟ ପାହାଡ଼ ଉପରକୁ ଲୋକ ଆସିବାକୁ ଟିକେ କଷ୍ଟ। ଏ ଜଙ୍ଗଲ ଘେରା ଦେଇକି ଉପରକୁ ଆସିବାକୁ ଟିକେ ଇଏ ହେଉଛି। ତାପରେ ମୁଁ ଶୁଣୁଥିଲି କ'ଣ ଭାଲୁ ଆସିକି ଏଠି ପାଣି ପିଉଛନ୍ତି ଏ କୂଅରେ, ବାବାଙ୍କୁ ଦର୍ଶନ କରିକି ଯାଉଛନ୍ତି ରାତିରେ।
ହଁ, ଭାଲୁ ଆସିକି ପିଅନ୍ତି ପାଣି।
ପାଣି ପିଉଛନ୍ତି ନାଇଁ କି?
ଏ ଭାଲୁ, ବାରହା। ବାରହା ବାବା ଅଛନ୍ତି।
ବାରହା ବି ଅଛନ୍ତି? ବାରହା ଅଛନ୍ତି ଜଙ୍ଗଲରେ, 1000 ଫୁଟ ପାହାଡ଼ ଉପରେ। ଆଉ ବାରହା, ଜଙ୍ଗଲ ବି ଚତୁଃପାର୍ଶ୍ୱ ବାରହା, ଭାଲୁ ଆଉ।
ମେନ୍ ପୂଜା ତ ଆମର ଗୁଣନିଧି।
ନନା ବର୍ତ୍ତମାନ ପୂଜା କରୁଛନ୍ତି ଫୁଲ। ଆମେ ଯାଉ ଯୋଗକୁ ଆସିକି ପହଞ୍ଚିଲୁ, ନନା ଆସିକି ଏଠି ପୂଜା କରୁଥିଲେ। ଯାହା ବାବାଙ୍କ ଟିକେ ଦର୍ଶନ ହେଲା। ଏଠି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଏବଂ ଚତୁଃପାର୍ଶ୍ୱ ଦେବତା ବି ଅଛନ୍ତି। ଏ କେଉଁ ଆବାହନ କାଳରୁ ଏଠି ପାର୍ବତୀ ନାଇଁ କି?
କାର୍ତ୍ତିକେଶ୍ୱର, ପାର୍ବତୀ ଆଉ।
ଏଠି କେଉଁ ଆବାହନ କାଳରୁ ଅଛନ୍ତି ଠାକୁର ନାଇଁ କି?
ଓମ୍
ଆଚ୍ଛା ନନା, ଆଜି ଯେଉଁ ଏଠି ପୂଜାପୂଜି କରୁଛ, କ'ଣ କେମିତି ଆସିକି ପୂଜା କରୁଛ, କ'ଣ ଏଇ ଜାଗାର ମହାତ୍ମ୍ୟ ଟିକେ କହିଲ।
ଏ ତ ଗୋଟେ ଟାଇମ୍ ପୂଜା ହେଉଛି ଆଉ।
ଗୋଟେ
ଏଠି ତ କିଏ ଆସିବାର ନାହିଁ ଭାଲୁ ଡରରେ।
ହଁ ହଁ
ଭାଲୁ ତାଙ୍କର ରାତି ସାରା ଏଠି ପହରା ଦେବେ, ପିଇବେ କୂଅରେ ପାଣି। ଇଏ ତ 200 ବର୍ଷ ଉପରେ ହେଲାଣି ଏ ମନ୍ଦିର।
ହଁ, ଏ ଆବାହନ କାଳରୁ ଅଛନ୍ତି ନାଇଁ କି?
ଖାଲି ଯାହା ଆସିବ ସକାଳୁ ଟିକେ ପୂଜା କରିଦେଇ ତମେ ଯିବ ଭାରି।
ହଁ, ସକାଳୁ ପୂଜା କରି ପଳଉଛ।
ହଁ, ଆଉ ମାନସିକ କରିକି ଗଲେ ସାଙ୍ଗେ ସାଙ୍ଗେ ପୂରଣ ହବ।
ମାନସିକ କଲେ ପୂରଣ ହେବ ନାଇଁ କି? ଏଠି କେଉଁ ଆବାହନ କାଳରୁ ଏ ଠାକୁର ଅଛନ୍ତି?
ହଁ।
ଏ 1000 ଫୁଟ ଯେଉଁ ଜଙ୍ଗଲ, ଏ ଯେଉଁ ପର୍ବତ ଉପରେ, ପାହାଡ଼ ଉପରେ ଅଛନ୍ତି ନାଇଁ କି? ଆଚ୍ଛା, ଏଇ ଯେଉଁ କୂଅଟି ଯେଉଁ ଦେଖୁଛ, ସେ କୂଅଟି କ'ଣ ବର୍ଷ ସାରା ଯେଉଁ ପାଣି ରୁହେ?
ହଁ, ବର୍ଷ ସାରା ସେ ଶୁଖିବନି ଜମା।
ଖରାଦିନେ ବି ସେମିତି ହାତ ପାଇବ ଏଇ ଯେଉଁ କୂଅଟି ନାଇଁ କି?
ହଁ।
ଏ ପାଣି ନାଇଁ କି? ତା ସେକରକୁ ଝରଣା ବହି ଚାଲିଛି, ସେ ତଳକୁ ଯାଇଛି ନାଇଁ କି?
ହୁଁ, ସେକରେ ଅଛି ସାତଟା କୂଅ।
ସାତଟା କୂଅ ପାହାଡ଼ ଉପରେ?
ପାଣି। ହଁ।
ସାତଟା କୂଅ, ଖରାଦିନେ ବି ପାଣି?
ହୁଁ, ବର୍ଷ ସାରା ତ ପାଣି ଭିତରେ ଆଉ।
ତାହେଲେ ଏ ମହାଦେବଙ୍କ ନାମ ହେଲା କ'ଣ?
ରାଧାକାନ୍ତସ୍ଵର।
ରାଧାକାନ୍ତସ୍ଵର ମହାଦେବ ନାଇଁ କି? ହଉ ହଉ ନନା, ତମ ପାଖରେ ଆସିକି ପହଞ୍ଚିଲୁ, ଯାହା ହଉ କିଛି ତଥ୍ୟ ନେଲୁ ଏ ଉପରେ ଠାକୁରଙ୍କ କଥା। ହଉ, ଆପଣଙ୍କୁ ଧନ୍ୟବାଦ, ରହିଲୁ। ଜୟ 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 ଶିବ ଶମ୍ଭୁ ଭୋଳା ଶଙ୍କର ଭୋଳାନାଥ।
ରାଧାକାନ୍ତସ୍ଵର।
ରାଧାକାନ୍ତସ୍ଵରାୟ ନମଃ। ଏ ସୁନ୍ଦର ଝରଣାକୁ ଦେଖିଲେ ଆଉ ଯିବାକୁ ଇଚ୍ଛା ହେଉନି।
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଏବଂ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ। ଜୟ ବାବା ଭୋଳାଶଙ୍କର, ଜୟ ବାବା ଭୋଳାଶଙ୍କର, ଜୟ ବାବା ଭୋଳାଶଙ୍କର।